ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଗୋଟେ ଜଙ୍ଗଲରେ ହାତୀଟିଏ ରହୁଥିଲା। ତାର କେହି ସାଙ୍ଗ ନଥିଲେ। ସେ ସାଙ୍ଗ ଖୋଜୁ ଖୋଜୁ ଗଛରେ ବସିଥିବା ଏକ ମାଙ୍କଡ଼ ସହିତ ତାର ଦେଖାହେଲା। ହାତୀ ମାଙ୍କଡ଼କୁ କହିଲା, "ମାଙ୍କଡ଼ ଭାଇ, ତୁମେ ମୋର ସାଙ୍ଗ ହେବ?" ମାଙ୍କଡ଼ କହିଲା, "ତୁମେ ତ ଏତେ ବଡ଼, ମୁଁ ତ ଏତେ ଛୋଟ, ତୁମେ ମୋ ପରି ଏ ଗଛରୁ ସେ ଗଛକୁ ଡେଇଁ ମଧ୍ୟ ପାରିବନି, ତ ତୁମେ ମୋର ସାଙ୍ଗ କିପରି ହେବ?" ଏହା କହି ମାଙ୍କଡ଼ ପଳାଇଗଲା। ହାତୀ ଟିକେ ଆଗକୁ ଗଲା ପରେ ତାର ଏକ ଠେକୁଆ ସହିତ ଦେଖାହେଲା। ହାତୀ ଠେକୁଆକୁ କହିଲା, "ଠେକୁଆ ଭାଇ, ତୁମେ ମୋର ସାଙ୍ଗ ହେବ?" ଠେକୁଆ କହିଲା, "ତୁମେ ତ ଏତେ ବଡ଼, ମୁଁ ତ ଏତେ ସାନ, ତୁମେ ମୋର ଘରେ ମଧ୍ୟ ପଶିପାରିବନି, ତ ତୁମେ ମୋର ସାଙ୍ଗ କିପରି ହେବ?" ଏହା କହି ହାତୀ ମଧ୍ୟ ଟିକେ ଆଗକୁ ଗଲା ପରେ ତାର ଏକ ବେଙ୍ଗ ସହିତ ଦେଖାହେଲା। ହାତୀ ବେଙ୍ଗକୁ କହିଲା, "ବେଙ୍ଗ ଭାଇ, ତମେ ମୋର ସାଙ୍ଗ ହେବ?" ବେଙ୍ଗ କହିଲା, "ଚିହ୍ନା ନାହିଁ, ଜଣା ନାହିଁ, ମୁଁ ତୁମ କୁଣିଆ। ତୁମେ ତ ଏତେ ବଡ଼, ମୁଁ ତ ଏତେ ଛୋଟ, ତମେ ମୋ ପରି ପାଣିରେ ଡେଇଁ ମଧ୍ୟ ପାରିବନି, ମୁଁ ତୁମ ସାଙ୍ଗ କିପରି ହେବି?" ହାତୀ ଟିକେ ଆଗକୁ ଗଲା ପରେ ତାର ଏକ ବିଲୁଆ ସହିତ ଦେଖାହେଲା। ହାତୀ ବିଲୁଆକୁ କହିଲା, "ବିଲୁଆ ଭାଇ, ତୁମେ ମୋର ସାଙ୍ଗ ହେବ?" ବିଲୁଆ କହିଲା, "ତୁମେ ତ ଏତେ ବଡ଼, ମୁଁ ତ ଏତେ ଛୋଟ, ମୁଁ ଯଦି ତୁମ ପାଦ ତଳେ ଆସିଯିବି, ତୁମେ ମୋର ଚଟଣି ବନେଇଦେବ। ନା ନା, ମୁଁ ତୁମ ସାଙ୍ଗ ହୋଇପାରିବି ନାହିଁ।" ହାତୀ ମନ ଦୁଃଖରେ ଜଙ୍ଗଲ ଭିତରକୁ ପଳାଇଗଲା। ହାତୀ ଜଙ୍ଗଲରେ ବୁଲୁଥିଲା ବେଳେ ଦେଖିଲା, ଜଙ୍ଗଲର ସବୁ ଜୀବଜନ୍ତୁ ଜୋରରେ ଦୌଡ଼ୁଛନ୍ତି। ହାତୀ ବିଲୁଆକୁ ପଚାରିଲା, "ତୁମେମାନେ କ'ଣ ପାଇଁ ଏତେ ଜୋରରେ ଦୌଡ଼ୁଛ?" ବିଲୁଆ କହିଲା, "ପଛରେ ସିଂହ ଅଛି, ଆମକୁ ମାରି ଖାଇଯିବ।" ଏହା କହି ବିଲୁଆ ଦୌଡ଼ିବାକୁ ଲାଗିଲା। ହାତୀ ସିଂହକୁ କହିଲା, "ସିଂହ ଭାଇ, ତୁମେ କ'ଣ ପାଇଁ ଜୀବଜନ୍ତୁକୁ ହଇରାଣ କରୁଛ?" ସିଂହ କହିଲା, "ତୁ ଯା ଏଠୁ, ତୁ ମୋ କାମରେ ମୁଣ୍ଡ ପୁରାନି।" ଏହା କହି ସିଂହ ଠେକୁଆକୁ ଧରିବାକୁ ଗଲା ବେଳକୁ ହାତୀ ଗୋଟେ ଜୋରସେ ଗୋଇଠା ମାରିଲା ଏବଂ ସିଂହ ଡରିକି ପଳାଇଗଲା। ଏହା ଦେଖି ଜଙ୍ଗଲର ସବୁ ଜୀବଜନ୍ତୁ ବହୁତ ଖୁସି ହେଇଗଲେ ଏବଂ ହାତୀକୁ ଧନ୍ୟବାଦ ଦେଲେ। କହିଲେ, "ତୁମେ ଆଜିଠାରୁ ଆମର ସବୁଠାରୁ ଭଲ ସାଙ୍ଗ।" ବନ୍ଧୁତା କେବେ ଛୋଟ ବଡ଼, ଉଚ୍ଚ ନୀଚ, ଧନୀ ଗରିବ ଏସବୁ ଦେଖି କରାଯାଏ ନାହିଁ। ଗୋଟେ ଜୀବନରେ ଗୋଟେ ଭଲ ସାଙ୍ଗ ନିହାତି ରହିବା ଆବଶ୍ୟକ। ଯଦି ମୋ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।